Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSCର CGL examination ପାଇଁ ଗଣିତର କିଛି MCQ questions practice କରିବା। ଅଲରେଡ଼ି ଆମେ ପ୍ରିଭିୟସ୍ ତିନୋଟି କ୍ଲାସ୍ରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିଥିଲେ ଆଣ୍ଡ ଆମେ ଟାଇମ୍ ଆଣ୍ଡ ୱାର୍କ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ଆଜିର ଏହି ଭିଡ଼ିଓରେ ଆମେ time and work and time, speed and ଡିଷ୍ଟାନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କଭର୍ କରିବା। କ୍ଲିୟର? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର first question. First question try କରନ୍ତୁ। A can do a piece of work in 12 days and B can do it in 18 days. They work together for 2 days and A leaves. How long will B take to finish the remaining work? ପ୍ରଶ୍ନକୁ ବୁଝିବା, ଦେନ୍ ଏହାର ଫଟାଫଟ which option is the right answer try କରିବା। A ଗୋଟିଏ କାମକୁ 12 ଦିନରେ କରେ ଏବଂ B ସେହି କାମଟିକୁ 18 ଦିନରେ କରେ। ସେମାନେ ମିଶିକରି, ଅର୍ଥାତ୍ A ଏବଂ B ମିଶିକରି ଗୋଟିଏ କାମକୁ 2 ଦିନରେ କରନ୍ତି। 2 ଦିନ କାମ କରିବା ପରେ, ମାନେ ମିଶିକରି 2 ଦିନ କାମ କରନ୍ତି ସେମିତି ନୁହଁ, 2 ଦିନ ପର୍ଯ୍ୟନ୍ତ କାମ କଲେ ଏବଂ 2 ଦିନ ପରେ ଏ କ'ଣ କଲା, କାମ ଛାଡ଼ି ଚାଲିଗଲା। ତାହେଲେ ବି ଆଉ ଯାହା କାମ ରହିଲା କେତେ ଦିନରେ ସାରିବ? ଟ୍ରାଏ କରନ୍ତୁ। Which option is the right answer? କେମିତି କରିବା? ଏ ଗୋଟିଏ କାମକୁ କ'ଣ କରୁଛି? ଏ ଗୋଟିଏ କାମକୁ 12 ଦିନରେ କରୁଛି। ବି ସେଇ କାମକୁ କେତେ ଦିନରେ କରୁଛି? 18 ଦିନରେ କରୁଛି। ତାହେଲେ ଏ ଗୋଟିଏ କାମକୁ 12 ଦିନରେ, ବି ସେଇ କାମକୁ 18 ଦିନରେ। ଏ ଏବଂ ବି ର ଯେତେବେଳେ ଆମେ LCM ବାହାର କରିବା କେତେ ଆସିଯିବ? 36। 36 ଆସିଲେ ଆମର ଟୋଟାଲ ୱାର୍କ ୟୁନିଟ୍ ଆସିଗଲା। ମିନ୍ସ ଏଇ ଯେଉଁ 36 ୟୁନିଟ୍ର କାମଟାକୁ ଆମେ କନସିଡର କଲେ, କାରଣ ଏ ର ବି କମନ୍, ବି ର ବି କମନ୍। ଦେନ୍ କନସିଡର କରିବା ପରେ ଏ ର ଏଫିସିଏନ୍ସି କେତେ ଆସିବ? 12 ତିରିକି 36। ବି ର ଏଫିସିଏନ୍ସି କେତେ ଆସିବ? 18 ଦୁଗୁଣେ 36। ମିନ୍ସ ଏ ର ଗୋଟିଏ ଦିନର କାମ କରିବାର କ୍ଷମତା ହେଉଛି 3 ୟୁନିଟ୍ ଏବଂ ବି ର ଗୋଟିଏ ଦିନର କାମ କରିବାର କ୍ଷମତା ହେଉଛି 2 ୟୁନିଟ୍। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ପୁରା ଆମର ଟୋଟାଲ ୱାର୍କ। ଏଇ ଯେଉଁ ପୁରାଟା ହେଉଛି ଟୋଟାଲ ୱାର୍କ, 36 ୟୁନିଟ୍ର କାମ ହେଉଛି ଟୋଟାଲ ୱାର୍କ। 2 ଦିନ ପର୍ଯ୍ୟନ୍ତ ଏ ପ୍ଲସ୍ ବି ମିଶିକି କାମ କଲେ। କେତେ ଦିନ ପର୍ଯ୍ୟନ୍ତ? 2 ଦିନ ପର୍ଯ୍ୟନ୍ତ ଏ ଏବଂ ବି ମିଶିକି କାମ କଲେ। ତାହେଲେ 36 ୟୁନିଟ୍ରୁ କେତେ ୟୁନିଟ୍ର କାମ କଲେ? ଏ ର ଏଫିସିଏନ୍ସି ହେଉଛି 3, ବି ର ଏଫିସିଏନ୍ସି ହେଉଛି 2, ମିନ୍ସ ଟୋଟାଲ 5 ୟୁନିଟ୍ର କାମ କଲେ। କେତେ ଦିନ ପର୍ଯ୍ୟନ୍ତ କାମ କଲେ? 2 ଦିନ ପର୍ଯ୍ୟନ୍ତ କାମ କଲେ। ମିନ୍ସ ଟୋଟାଲ କେତେ କାମ କଲେ? That is 10 ୟୁନିଟ୍ର କାମ କଲେ। ଟୋଟାଲ 36 ୟୁନିଟ୍ରୁ 2 ଦିନରେ 10 ୟୁନିଟ୍ର କାମ କଲେ, ତ ଆଉ କେତେ ୟୁନିଟ୍ର କାମ ରହିଗଲା? 26 ୟୁନିଟ୍ର କାମ ରହିଗଲା। 26 ୟୁନିଟ୍ର ଯେଉଁ କାମ ରହିଲା, ଏଇ ଯେଉଁ 26 ୟୁନିଟ୍ର କାମକୁ କିଏ କରିବ? ଏ କ'ଣ କଲା? କାମ ଛାଡ଼ି ଚାଲିଗଲା, ତ ବି କରିବ। ବି କେତେ ଦିନରେ କରିବ? ଏଇଟା ହେଉଛି କ୍ୱେଶ୍ଚିନ୍ ମାର୍କ। ଆଚ୍ଛା, ବି ର ଏଫିସିଏନ୍ସି କେତେ? ବି ର ଏଫିସିଏନ୍ସି ହେଉଛି 2। ଓକେ, ମିନ୍ସ ବି ଯଦି ଗୋଟିଏ ଦିନରେ 2 ୟୁନିଟ୍ର କାମ କରୁଛି, ମାନେ ଗୋଟିଏ ଦିନର ଏଫିସିଏନ୍ସି ହେଉଛି 2, ତାହେଲେ 26 କାମକୁ କେତେ ଦିନରେ କରିବ? 26 ଡିଭାଇଡେଡ଼ ବାଇ 2 ହେଇଯିବ କେତେ ଆମର? 13 ଡେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। 13 ଦିନ ଲାଗିଯିବ ଏହାର right answer. Option 4 is the right answer. 13 ଦିନରେ ବି ଏକା ସେଇ କାମଟିକୁ ସମ୍ପୂର୍ଣ୍ଣ କରିବ। ବୁଝିହେଲା? କରିପାରିବା ଏମିତି ପ୍ରଶ୍ନ ଆସିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରିବା। 5 men can do a piece of work in 6 days while 10 women can do it in 5 days. In how many days can 5 women and 3 men do it? 5 ଜଣ ପୁରୁଷ ଏବଂ 5 ଜଣ ପୁରୁଷ ଗୋଟିଏ କାମକୁ 6 ଦିନରେ କରନ୍ତି, ସେତେବେଳେ 10 ଜଣ ମହିଳା ସେଇ କାମଟିକୁ 5 ଦିନରେ କରନ୍ତି। ତାହେଲେ କେତେ ଦିନରେ 5 ଜଣ ମହିଳା ଏବଂ 3 ଜଣ ପୁରୁଷ କାମଟିକୁ କରିବେ? ଟ୍ରାଏ କରନ୍ତୁ। Which option is the right answer? 5 ଜଣ ମେନ୍ ଗୋଟିଏ କାମକୁ କେତେ ଦିନରେ କରନ୍ତି? 6 ଦିନରେ କରନ୍ତି। ମଲ୍ଟିପ୍ଲାଏ 6 ଇକ୍ୱାଲ୍ ଟୁ, ଓକେ, ଏଇଠି କ'ଣ ମେନ୍, ଡେ ଆଣ୍ଡ ଟାଇମ୍। ଏଇଠି ତ ଟାଇମ୍ ଗିଭେନ୍ ନାହିଁ, ତ ଆମେ ସିମ୍ପଲି ମେନ୍ ଆଣ୍ଡ ଟାଇମ୍କୁ ନେଇ କରିପାରିବା।
10 ଜଣ ଓମେନ୍ ଗୋଟିଏ କାମକୁ 5 ଦିନରେ କରନ୍ତି। ଠିକ୍ ଅଛି, ଏଇଠି କ'ଣ କରିବା ଆମେ ମେନ୍ ଆଣ୍ଡ ଓମେନ୍ର ଏଫିସିଏନ୍ସି ବାହାର କରିବା। ତାହେଲେ କେତେ ହେଉଛି ଏଇଟା ଆମର 30 M equal to 50 W। Okay, 0କୁ 0 କଟିଲା, 3M equal to 5W। Then M by W equal to କ'ଣ ଆସିଯିବ ଆମର 5 by 3। Means ମେନ୍ର ଏଫିସିଏନ୍ସି ହେଉଛି 5, ଓମେନ୍ର ଏଫିସିଏନ୍ସି ହେଉଛି ସିମ୍ପଲି ବାହାର କଲେ। କ୍ଲିୟର? ଦେନ୍ କ'ଣ କରିବା ଆମେ ଯେକୌଣସି ବି ଗୋଟିଏ ଏଫିସିଏନ୍ସି ନେଇ ଯଦି ଆମେ ପୁଟ୍ କରିବା, ଦେନ୍ ଆମର ଟୋଟାଲ ୱାର୍କ ୟୁନିଟ୍ ଆସିଯିବ। ଆମେ ଯଦି ମେନ୍ର ଏଫିସିଏନ୍ସି ନେଇ ବି ପୁଟ୍ କରିବା, ଅଦରୱାଇଜ୍ ଓମେନ୍ର ମଧ୍ୟ ଏଫିସିଏନ୍ସି ନେଇ ଯଦି ପୁଟ୍ କରିବା, ତାହେଲେ ଆମର ଟୋଟାଲ ୱାର୍କ ୟୁନିଟ୍ ଆସିଯିବ। ଓକେ, ତାହେଲେ ମେନ୍ରେ ପୁଟ୍ କଲେ ବି ସେଇ ଆସିବ ଯାହା, ଓମେନ୍ରେ ପୁଟ୍ କଲେ ବି ତାହା ହିଁ ଆସିବ। ଇକ୍ୱାଲ୍ ଅଛି ନା, because equal ନିଆଯାଇଛି। 5 ମେନ୍, 5 ଇଣ୍ଟୁ ଏମ୍ର ଏଫିସିଏନ୍ସି କେତେ, 5 ମଲ୍ଟିପ୍ଲାଏ 6 ଇକ୍ୱାଲ୍ ଟୁ କେତେ ଆସିଲା ଆମର 25 ଇଣ୍ଟୁ 6 150 ଆସିଗଲା ଆମର କ'ଣ ଏଇଟା ଟୋଟାଲ ୱାର୍କ ୟୁନିଟ୍ ଯାହାକୁ ଆମେ କନସିଡର କରନ୍ତି। ତ 150 ୟୁନିଟ୍ର କାମ ହେଉଛି ଟୋଟାଲ ୟୁନିଟ୍ର କାମ। ଠିକ୍ ଅଛି, ତାହେଲେ କୋଶ୍ଚିନ୍ ହେଉଛି 5 ଜଣ ମହିଳା ଏବଂ 3 ଜଣ ପୁରୁଷ ସେଇ କାମଟିକୁ କେତେ ଦିନରେ କରିବେ? ତ ଆରାମସେ କରିପାରିବା। 150 ହେଉଛି ଆମର total work unit divided by 5 ଜଣ ମହିଳା ମାନେ ଓମେନ୍ର କେତେ ହେଉଛି 3, ଏଫିସିଏନ୍ସି ମଲ୍ଟିପ୍ଲାଏ 3 ପ୍ଲସ୍ 3 ଜଣ ପୁରୁଷ ମେନ୍ର କେତେ 5 ମଲ୍ଟିପ୍ଲାଏ 5। ଓକେ, ଆସିଯିବ ଆମର ରାଇଟ୍ ଆନ୍ସର୍ 150 ଡିଭାଇଡେଡ଼ ବାଇ କେତେ ହେଇଯିବ ଏଇଟା 15 ପ୍ଲସ୍ 15 30 ଆସିଯିବ। ଓକେ, 0କୁ 0 କଟିଲା, 3 5 5 ଦିନ ଆସିଯିବ ଏହାର right answer. 5 days is the right answer, option 2 is the right answer. ବୁଝିହେଲା? ତାହେଲେ 5 ଜଣ ମହିଳା ଏବଂ 3 ଜଣ ପୁରୁଷ ସେଇ କାମଟିକୁ 5 ଦିନରେ କରିପାରିବେ। ବୁଝିପାରିଲେ? କିଛି ଅସୁବିଧା ନାହିଁ। ଯିବା next question. Next question try କରନ୍ତୁ। A can do a work in 15 days, B in 20 days. A ଗୋଟିଏ କାମକୁ 15 ଦିନରେ କରେ, B ସେଇ କାମଟିକୁ 20 ଦିନରେ କରେ। If together work on it 4 days, then the fraction of work that is left. ଯଦି ସେମାନେ ମିଶିକି କାମଟିକୁ 4 ଦିନ ପର୍ଯ୍ୟନ୍ତ କରନ୍ତି, ତାହେଲେ ଆଉ କେତେ କାମ ରୁହେ ତାହା ଆମକୁ ଫ୍ରାକ୍ସନରେ ବାହାର କରିବାର ଅଛି, ତାହା ଆମକୁ ଭଗ୍ନାଂଶରେ ବାହାର କରିବାର ଅଛି। ଟ୍ରାଏ କରନ୍ତୁ, which option is the right answer. A ଗୋଟିଏ କାମକୁ କ'ଣ କରୁଛି? 15 ଦିନରେ କରୁଛି। ବି ସେଇ କାମଟିକୁ କେତେ ଦିନରେ କରୁଛି? 20 ଦିନରେ କରୁଛି। ତ ଆମେ ଗୋଟେ LCM ବାହାର କରିଦେବା, ଟୋଟାଲ ୱାର୍କ ୟୁନିଟ୍ 60 ମନେକର କନସିଡର କରିବା, because 15 ଆଉ 20ର LCM ହେଉଛି 60। ଏଇ ଯେଉଁ 60 ଆସିଲା, that is total work unit consider କରିବା। ତାହେଲେ ଏର ଏଫିସିଏନ୍ସି କେତେ? ଏର ଏଫିସିଏନ୍ସି ଆସିଯିବ 4, ବିର ଏଫିସିଏନ୍ସି କେତେ ଆସିଯିବ? 3 ଆସିଯିବ। ଓକେ, କ୍ଷମତା ଏ ଗୋଟିଏ କାମକୁ ମାନେ ଗୋଟିଏ ଦିନରେ 4 ୟୁନିଟ୍ର କାମ କରେ, ବି ଗୋଟିଏ ଦିନରେ 3 ୟୁନିଟ୍ର କାମ କରେ, ଏହି ଏଫିସିଏନ୍ସି ଅନୁସାରେ। ତାପରେ ପ୍ରଶ୍ନ ଅନୁସାରେ ଯିବା। If they together work on it for 4 days, 4 ଦିନ ପର୍ଯ୍ୟନ୍ତ କାମ କରନ୍ତି, ଆମର ଟୋଟାଲ ହେଉଛି କେତେ? ଟୋଟାଲ ହେଉଛି 60 ୟୁନିଟ୍ର କାମ। ଏ ଟୋଟାଲଟା ହେଉଛି ଆମର 60 ୟୁନିଟ୍ର କାମ। 4 ଦିନ ପର୍ଯ୍ୟନ୍ତ ଏ ପ୍ଲସ୍ ବି ମିଶିକି କାମ କଲେ, ମିନ୍ସ ଏର ଏଫିସିଏନ୍ସି ହେଉଛି 4, ବିର ଏଫିସିଏନ୍ସି ହେଉଛି 3। ତ ଏମାନେ କ'ଣ କଲେ? 7, ଏମାନଙ୍କ ଏଫିସିଏନ୍ସି 7, ଯାହା 4 ଦିନ ପର୍ଯ୍ୟନ୍ତ କାମ କଲେ, ତ ଟୋଟାଲ 28 ୟୁନିଟ୍ର କାମ କଲେ। କ୍ଲିୟର? ତାହେଲେ 60 ୟୁନିଟ୍ ହେଉଛି ଟୋଟାଲ, ଏଥିରୁ 28 ଯଦି ମାଇନସ୍ କରିବା କେତେ ହେଉଛି? 2, ରହିଲା କେତେ ଆମର? 3 ନା? 33 ୟୁନିଟ୍ର କାମ ରହିଗଲା। ତ କୋଶ୍ଚିନ୍ ପଚାରିଛି ଫ୍ରାକ୍ସନ୍ରେ କେତେ ହେବ, ଭଗ୍ନାଂଶରେ କେତେ ହେବ? ତ 60 ୟୁନିଟ୍ ହେଉଛି ଟୋଟାଲ, ଦେନ୍ 32 ୟୁନିଟ୍ର ରହିଗଲା, ତ କେତେ ହେବ ଏଇଟା ଫ୍ରାକ୍ସନ୍ରେ? ଫ୍ରାକ୍ସନ୍ରେ ହେଇଯିବ କେତେ ଆମର? 2 16 30, ଦେନ୍ 2 ଅଷ୍ଟା 2 15, 8/15 ହେଇଯିବ ଏହାର ରାଇଟ୍ ଆନ୍ସର୍। 8/15 is the right answer, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? 8/15 ୟୁନିଟ୍ର କାମ ଆଉ ରହିଯିବ ଭଗ୍ନାଂଶରେ। ଠିକ୍ ଅଛି, ଯିବା next question. Next question try କରନ୍ତୁ, କ୍ୱେଶ୍ଚିନ୍ 4 ଟ୍ରାଏ କରିବା। A and B together can complete a work in 15 days. A is 50% more efficient worker than B. How long will A take to complete the work done, work alone? Try କରନ୍ତୁ।
ଏବଂ ବି ଏକାଠି ଗୋଟିଏ କାମକୁ 15 ଦିନରେ କରିପାରନ୍ତି। ଏ ର କ୍ଷମତା ବି ର କ୍ଷମତା ଠାରୁ 50% ଅଧିକ। ତାହେଲେ how long will A take? A ଏକାକୀ ସେଇ କାମଟିକୁ କରିବା ପାଇଁ କେତେ ସମୟ ନେବ? ଟ୍ରାଏ କରନ୍ତୁ। Which option is the right answer? A and B ମିଶିକି କାମଟିକୁ କେତେ ଦିନରେ କରନ୍ତି? 15 ଦିନରେ କରନ୍ତି, 15 ଡେଜ୍। ଠିକ୍ ଅଛି, ଯାହା ଗିଭେନ୍ ଅଛି 15 days. A is 50% more efficient than work B. 50% କ'ଣ? 50%ର ଅର୍ଥ ହେଉଛି 1/2, ମିନ୍ସ ଏ ଆଉ ବି ର ରେସିଓଟା କେତେ ଆସିବ? ବି ଯଦି 2 ହେବ, ଏଇଟା କେତେ ହେବ? 3 ହେବ। ଠିକ୍ ଅଛି, ବି ଯଦି 2 ହେବ, ଏ 3 ହେବ, because 50% କ'ଣ ଅଛି? ଅଧିକା କହିଛି। ଓକେ, ଅଦରୱାଇଜ୍ ବୁଝିପାରୁନାହାନ୍ତି ଯଦି। 50%ର ଅର୍ଥ କ'ଣ? 50% ଅଧିକା ମାନେ ଏ ଯଦି 100 ହେବ, ବି ଯଦି 100 ହେବ, ଏଇଟା କେତେ ହେବ? 150 ହେବ। ତ ଏଇଟା କଟାକଟି କଲେ କେତେ ଆସିବ? 3:2 ଆସିବ। ସେଇଟା ହିଁ ମୁଁ ଫ୍ରାକ୍ସନ୍ରେ କନଭର୍ଟ କରିକି ଲେଖିଛି। Getting my point? Question ଅନୁସାରେ ତାହେଲେ ଏ ଯଦି ଏକାକୀ କାମ କରିବ, ତାହେଲେ ସେଇଟା କେତେ ଦିନ ଲାଗିବ? କ୍ଲିଅର? ଏମିତି ପଚାରିଛି। ଆଚ୍ଛା, ଏଇଠି ଯେଉଁ ଦେଲା ଆମର କ'ଣ, ଏ ର ଏଫିସିଏନ୍ସି ହେଉଛି 3, ବି ର ଏଫିସିଏନ୍ସି ହେଉଛି 2। ଏଇ ସେନ୍ସରେ ଯଦି ବୁଝିବା, ତାହେଲେ ଆମର ଟୋଟାଲ କେତେ? 5। ଓକେ, ତାହେଲେ ଏଇ ଯେଉଁ 5 ୟୁନିଟ୍ର କାମ କରିବା ପାଇଁ, ଏଇ ଯେଉଁ 5 ୟୁନିଟ୍ର କାମ କରିବା ପାଇଁ ମନେକର ଏ ଆଣ୍ଡ ବି 15 ଦିନରେ କରନ୍ତି, ତାହେଲେ ଏଇ ଯେଉଁ 5 ୟୁନିଟ୍ କ'ଣ ହେଇଯିବ? 15 ଇଣ୍ଟୁ 5 କେତେ ଆସିବ ଆମର? 75। 75 ଆସିଗଲା। ଦେନ୍ ଏଇ ଯେଉଁ 75 ଆସିଲା, ଏ ଏକାକୀ କେତେ ଦିନରେ କରିବ? ଏ ର ଏଫିସିଏନ୍ସି କେତେ? 3। ତ 75 ଡିଭାଇଡେଡ଼ ବାଇ 3, ତ ଆନ୍ସର୍ କେତେ ଆସିବ ଆମର? 25 ଡେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, option 4 is the right answer. 25 ଦିନ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question try କରନ୍ତୁ। 10 men working 6 hour a day can complete a work. 10 ଜଣ ପୁରୁଷ 6 ଘଣ୍ଟା ଗୋଟିଏ ଦିନରେ କାମ କରି ଗୋଟିଏ କାମକୁ ସମାପ୍ତ କରନ୍ତି। ଓକେ, ମାନେ ସେଇଟା ଯେଉଁ ସମାପ୍ତ ହୁଏ 18 ଦିନ ଲାଗେ। How many hours a day must 15 men work to complete the same work in 12 ଦିନରେ? ତାହେଲେ 15 ଜଣ ପୁରୁଷ କେତେ ଘଣ୍ଟା କାମ କରିବେ ସେଇ କାମଟିକୁ 12 ଦିନରେ ସାରିବେ? ପ୍ରଶ୍ନଟା ପଢ଼ନ୍ତୁ, ବୁଝନ୍ତୁ, ଦେନ୍ ଟ୍ରାଏ କରନ୍ତୁ। କିଛି ନାହିଁ, ପ୍ରଶ୍ନରେ କିଛି ଦମ୍ ହିଁ ନାହିଁ, ଗୋଟେ ଲାଇନରେ ସଲ୍ୟୁସନ୍ ହେବ। ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ କହିଛି ମେନ୍, ଡେ, ଦେନ୍ ଟାଇମ୍ ଅଛି। ଓକେ, 10 ଜଣ ମେନ୍ 18 ଦିନ କାମ କରି ଦିନକୁ 6 ଘଣ୍ଟା କାମ କରନ୍ତି। କୋଶ୍ଚିନ୍ ପଚାରିଛି କେତେ ଘଣ୍ଟା କାମ କରିବେ 12 ଦିନରେ 15 ଜଣ କାମଟିକୁ ସଲ୍ଭ କରିବେ। ସିମ୍ପଲି ମଲ୍ଟିପ୍ଲାଏ କଲେ ଆନ୍ସର୍ ଆସିଯିବ। କ'ଣ ହେଇଯିବ ଏଇଟା ଆମର? ଏଇଟା ହେଇଯିବ ଆମର 15 multiply 12 multiply x equal to 10 multiply 18 multiply 6। Then that is ଆମର ଆନ୍ସର୍। ସଲ୍ୟୁସନ୍ କଲେ 6 ଦୁଣେ 12, 2 ନୂଆ 18, ଠିକ୍ ଅଛି, 3 ତିରିକି 9, 3 ପଞ୍ଚା 15, 5 ଦୁଣେ 10। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା ଆମର? 6 ଆୱାର ଆସିଗଲା। Right answer option 1 is the right answer. 6 hour ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ 6 ଘଣ୍ଟା ଯଦି ସେମାନେ କାମ କରିବେ ଇନ୍ ଏ ଡେରେ, 15 ମେନ୍ ମାନେ 15 ଜଣ ପୁରୁଷ ସେଇ କାମଟିକୁ 12 ଦିନରେ କମ୍ପ୍ଲିଟ୍ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। Question 6, A man walking at the rate of 5 km per hour crosses a bridge in 15 minutes. The length of the bridge କେତେ ହେବ? ଟ୍ରାଏ କରିବା। A man walking at the rate of 5 km per hour ରେ ଅଛି, କିନ୍ତୁ ଏଇଠି ସମୟଟା କ'ଣ ଅଛି? ମିନିଟ୍ରେ ଅଛି। ଭଲ ଭାବରେ ଚିନ୍ତା କରନ୍ତୁ। Then which option is the right answer? Answer ଯାହା ଆସିବ ମିଟରରେ ଆମକୁ ପ୍ରକାଶ କରିବା। Okay, in meter. ପ୍ରଶ୍ନ ବୁଝିଲେ? ପ୍ରଶ୍ନ କ'ଣ କହିଛି? ଜଣେ ପୁରୁଷ, ଜଣେ ଲୋକ କ'ଣ କରନ୍ତି? ଚାଲନ୍ତି 5 ଘଣ୍ଟା, 5 କିଲୋମିଟର ପ୍ରତି ଘଣ୍ଟା। ଓକେ, ଏବଂ ସେ ବ୍ରିଜକୁ କ୍ରସ୍ କରନ୍ତି 15 ମିନିଟ୍। ତାହେଲେ ବ୍ରିଜ୍ର ଲେନ୍ଥ କେତେ ହେବ ପ୍ରଶ୍ନ ପଚାରିଛି। କେମିତି କରିବା? ଏଇଠି କ'ଣ ଆମକୁ ଗିଭେନ୍ ଅଛି? ଗିଭେନ୍ ହେଉଛି ଆମକୁ ସ୍ପିଡ୍ 15, ସରି, 5 କିଲୋମିଟର ପର୍ ଆୱାରରେ ଗିଭେନ୍ ଅଛି ଆଣ୍ଡ ଟାଇମ୍ ଗିଭେନ୍ ଅଛି, that is 15 ମିନିଟ୍ରେ। ଓକେ, ତ ଏଇ ଯେଉଁ କିଲୋମିଟର ପର୍ ଆୱାରକୁ ମିଟର ପର୍ ମିନିଟ୍ରେ ଆମକୁ କନଭର୍ଟ କରିବା। 5 କିଲୋମିଟରକୁ ଆମେ 1 କିଲୋମିଟର 1000 ମିଟର ମଲ୍ଟିପ୍ଲାଏ 1000, 1 ଘଣ୍ଟା 60 ମିନିଟ୍। 0କୁ 0 କଟିଲା, ଦେନ୍ ଏଇଟା ଆମର କେତେ ଆସିଯିବ? 2 ତିରିକି 6, 2 ପଞ୍ଚା 10, 0, 250 ବାଇ 3 ମିଟର ପର୍ ମିନିଟ୍ ଆସିବ। ଦେନ୍ ଆମର ଟାଇମ୍ ବି କ'ଣ ଅଛି? ମିନିଟ୍ରେ ହିଁ ଅଛି, ଆରାମସେ ଜାଣିପାରିବା। ଲେନ୍ଥ ବାହାର କରିବା ପାଇଁ କହିଛି, ତ ଲେନ୍ଥ ମିନ୍ସ କ'ଣ? ଗୋଟେ ଡିଷ୍ଟାନ୍ସ ବାହାର କରିବା ପାଇଁ କହିଛି। କ'ଣ ହେଇଯିବ? ସ୍ପିଡ୍ ଇଣ୍ଟୁ ଟାଇମ୍ ହେଇଯିବ। ସ୍ପିଡ୍ କେତେ? 250 ବାଇ 3 ମଲ୍ଟିପ୍ଲାଏ 15, ଟାଇମ୍ ହେଉଛି 15 ମିନିଟ୍। ତ ଏଇଟା କଟାକଟି କଲେ ଆନ୍ସର୍ ଆସିଯିବ 3 ପଞ୍ଚା 15, that is 25 ପଞ୍ଚା 125, 1250 ମିଟର ହେଇଯିବ ଏହାର right answer. Option 4 is the right answer. 1250 metre ହେଇଯିବ ଏହାର ଫାଇନାଲ୍ ଆନ୍ସର୍। ବୁଝିହେଲା? ତାହେଲେ ସେଇ ଯେଉଁ ବ୍ରିଜ୍ର ଲେନ୍ଥ କେତେ ହେବ? 1250 ମିଟର ହେଇଯିବ ଏହାର right answer. Next question, the length of a train and that of a platform are equal. ପ୍ରଶ୍ନ କହୁଛି ଗୋଟେ ଟ୍ରେନ୍ର length and length of platform equal. ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କହୁଛି, ପ୍ରଶ୍ନଟାକୁ ପଢ଼ିବା ସମୟରେ ହିଁ ବୁଝେଇ ଦେଉଛି। ଗୋଟେ ପଟେ ରହିଲା ଆମର ଟ୍ରେନ୍, ଆଉ ଗୋଟେ ପଟେ ରହିଲା ଆମର ପ୍ଲାଟଫର୍ମ। ଭଲ ଭାବରେ ବୁଝନ୍ତୁ, ଟ୍ରେନ୍ର ଲେନ୍ଥ ଯାହା ଏହି ପ୍ଲାଟଫର୍ମର ମଧ୍ୟ ଲେନ୍ଥ ତାହା, ଇକ୍ୱାଲ୍ କରିଛି ହେଲା। If with a speed of 90 km per hour the train crosses the platform in 1 minute ରେ, then the length of the train କେତେ ହେବ? ପ୍ରଶ୍ନ କହୁଛି ଏହା, ଯଦି ଏହି ଟ୍ରେନ୍ କ'ଣ କରୁଛି 90 କିଲୋମିଟର ପର ଆୱାରରେ, ମାନେ ଏଇଟା ହେଉଛି ସ୍ପିଡ୍, ପ୍ଲାଟଫର୍ମକୁ କ୍ରସ୍ କରୁଛି, ତାହେଲେ ସମୟ କେତେ ନେଉଛି? 1 ମିନିଟ୍ର ସମୟ ନେଉଛି, 1 ମିନିଟ୍ର ସମୟ ନେଉଛି। ତାହେଲେ ସେଇ ଟ୍ରେନ୍ର ଲେନ୍ଥ କେତେ ପଚାରିଛି। ପ୍ରଶ୍ନ ବୁଝିହେଲା? ଟ୍ରାଏ କରନ୍ତୁ। ମନେକର ଟ୍ରେନ୍ର ଲେନ୍ଥ ହେବ ଏକ୍ସ, ତ ଟ୍ରେନ୍ର ଲେନ୍ଥ ଇକ୍ୱାଲ୍ ଟୁ ପ୍ଲାଟଫର୍ମର ଲେନ୍ଥ, ତ ପ୍ଲାଟଫର୍ମର ଲେନ୍ଥ ବି କ'ଣ ହେଇଯିବ? ଏକ୍ସ ହେଇଯିବ। ଏଇଟା ହେଉଛି ଗୋଟେ ଟ୍ରେନ୍, ଏଇଟା ହେଉଛି ଗୋଟେ ଟ୍ରେନ୍। ତ ଯେତେବେଳେ ଟ୍ରେନ୍ କ'ଣ କରିବ ନା ଏଇ ଯେଉଁ ପ୍ଲାଟଫର୍ମକୁ କ୍ରସ୍ କରିବ, ଏଇଟା ହେଉଛି ପ୍ଲାଟଫର୍ମ, ଏଇଟା ହେଉଛି ଟ୍ରେନ୍। ଟ୍ରେନ୍ ଯେତେବେଳେ ଏହି ପ୍ଲାଟଫର୍ମକୁ କ୍ରସ୍ କରିବ ମିନ୍ସ କ'ଣ? ପ୍ଲାଟଫର୍ମର ତ ଲେନ୍ଥକୁ କ୍ରସ୍ କରିବ, ଏହା ସହିତ ଟ୍ରେନ୍ କ'ଣ ହେବ? ପୁଣି ଥରେ ଯେତେବେଳେ ଏହାର ଏଣ୍ଡ ପୋଜିସନଟା ଯେତେବେଳେ ଏଇଠି ଆସିବ, ଦେନ୍ କ'ଣ ହେବ? ପୁରା ପ୍ଲାଟଫର୍ମକୁ କ୍ରସ୍ କରିବ। ଗୋଟିଏ ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ କ୍ରସ୍ କରିବାର ଅର୍ଥ ହେଉଛି ଏହା ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ନିଜର ଲେନ୍ଥ। ମିନ୍ସ କ'ଣ କରୁଛି? ଟ୍ରେନ୍ ଯେତେବେଳେ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରୁଛି ସେଇ ସମୟରେ ସେ 2x, okay, x plus x 2x ସେନ୍ସରେ ଆମକୁ କନସିଡର କରିବାର ଅଛି। କାରଣ ଗୋଟିଏ ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ କ୍ରସ୍ କରିବାର ଅର୍ଥ ହେଉଛି ଏହା ପ୍ଲାଟଫର୍ମର ଲେନ୍ଥ ପ୍ଲସ୍ ନିଜର ଲେନ୍ଥ। ଓକେ, ଏଇଟା ହେଉଛି ଟ୍ରେନ୍ର ଷ୍ଟାର୍ଟିଂ ପୋଜିସନ୍। ଯେତେବେଳେ ପ୍ଲାଟଫର୍ମକୁ କ୍ରସ୍ କରିବ, ଏଇ ଷ୍ଟାର୍ଟିଂ ପୋଜିସନ୍ଟା ଯେତେବେଳେ କ'ଣ ହେବ, ଏଇ ଆଗକୁ ଯିବ, ମାନେ କ'ଣ ଏତିକ ହେଉଛି ଏକ୍ସ, ପୁଣି ଏତିକ ହେଉଛି ଏକ୍ସ। ଓକେ, ତ ଏମିତି ହିସାବରେ କ'ଣ ପୁରା 2x ଯେତେବେଳେ ପୁରା ଆଗକୁ ଯିବ, ସେଇ ସେନ୍ସରେ ହିଁ ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ କଭର କରିବ। କ୍ଲିଅର? ବୁଝିହେଲା? ଦେନ୍ ଆମେ କୋଶ୍ଚିନ୍କୁ ଆସିବା। ତାହେଲେ ପ୍ରଶ୍ନ ପଚାରିଛି ସେଇ ଟ୍ରେନ୍ର ଲମ୍ବା କେତେ ହେବ। ସିମ୍ପଲି ବୁଝନ୍ତୁ, 90 କିଲୋମିଟର ପର ଆୱାର ଅଛି, 90 କିଲୋମିଟର ପର ଆୱାର ଅଛି। ଆଚ୍ଛା, ଟାଇମ୍ କେତେ ନେଉଛି? ଏଇଟା ହେଉଛି ସ୍ପିଡ୍। ଟାଇମ୍ କେତେ ନେଉଛି? 1 ମିନିଟ୍ ନେଉଛି। ତ ଏଇ ଯେଉଁ 90 କିଲୋମିଟର ପର ଆୱାରକୁ ଆମେ ମିନିଟ୍ରେ କନଭର୍ଟ କରିପାରିବା। ଓକେ, ମିନିଟ୍ ପର ସେକେଣ୍ଡରେ ଆମେ କନଭର୍ଟ କରିପାରିବା। ଓକେ, ଦେଖନ୍ତୁ 90 ମଲ୍ଟିପ୍ଲାଏ ମିଟର ପର ସେକେଣ୍ଡରେ ଆମେ କନଭର୍ଟ କରିବା, କ'ଣ ହେଇଯିବ? 5 ବାଇ 18, ତ 18 ପଞ୍ଚା 90, that is 25 metre per second. 1 minute କେତେ ହେଇଯିବ ଆମର? 60 ସେକେଣ୍ଡ ହେଇଯିବ। ଠିକ୍ ଅଛି। 25 କ'ଣ ପଚାରିଛି? ଟ୍ରେନ୍ର ଲେନ୍ଥ ମିନ୍ସ ଡିଷ୍ଟାନ୍ସ ପଚାରିଛି। D equal to 25, okay, speed into time 60 ଆସିଯିବ ଆମର 1500। 25 ଛକ 25 ଛକ କେତେ? 6 5 30, 6 ଦୁଗୁଣେ 1500। 1500 ମିଟର ଆସିଗଲା କ'ଣ ଆମର ଟ୍ରେନ୍ର ଲେନ୍ଥ। କିନ୍ତୁ ଏଇଠି ଆମକୁ କ'ଣ ବାହାର କରିବାର ଅଛି? ଲେନ୍ଥ ଅଫ୍ the train. ଏଇଟା ଯେଉଁ ଆସିଲା 2x, 2x ଆସିଲା, ମାନେ ଏଥିରେ ଏଇ ଯେଉଁ 1500 ମିଟର ଆସିଲା, ଏଥିରେ ପ୍ଲାଟଫର୍ମ ପ୍ଲସ୍ ଟ୍ରେନ୍ର ଲେନ୍ଥ ମିଶିକରି ଅଛି। ଠିକ୍ ଅଛି, ତ ଆମକୁ ଟ୍ରେନ୍ର ଲେନ୍ଥ ବାହାର କରିବାର ଅଛି। ଏଇ ଯେଉଁ 1500 ଡିଭାଇଡେଡ଼ ବାଇ 2 କରିବା, ତ କେତେ ଆସିବ? 750 metre is the right answer. Option 3 ହେଇଯିବ ଏହାର ରାଇଟ୍ ଆନ୍ସର୍। 750 ମିଟର ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଯିବା next question. Next question try କରନ୍ତୁ। A train 180 meter long moving at the speed of 20 meter per second overtakes a man moving at the speed of 10 meter per second in the same direction. The train passes the man in କେତେ ସେକେଣ୍ଡରେ ହେବ? Same direction and opposite direction ଯେତେବେଳେ ଆସିଯିବ, ସେଇ ସମୟରେ ଆମେ ରିଲେଟିଭ୍ ସ୍ପିଡର କନସେପ୍ଟ ଆସିଯିବ। ଠିକ୍ ଅଛି, same direction and opposite ଡିରେକ୍ସନର ଯେତେବେଳେ ବି କଥା ଆସିଯିବ, ସେଇ ସମୟରେ ଆମର ରିଲେଟିଭ୍ ସ୍ପିଡରେ ଆସିଯିବ। ଅପୋଜିଟ୍ ଡିରେକ୍ସନଟା ସବୁବେଳେ ଏଡ୍ ହେଇଯିବ ଆଣ୍ଡ ସେମ୍ ଡିରେକ୍ସନଟା ଆମେ ସବୁବେଳେ ମାଇନସ୍ କରି କରି ଯିବା। ଦେନ୍ ଟ୍ରାଏ କରନ୍ତୁ। A train 180 meter long, ଗୋଟେ ଟ୍ରେନ୍ର ଲେନ୍ଥ ହେଉଛି 180 meter, moving at the speed of 20 meter per ସେକେଣ୍ଡରେ। ଟ୍ରେନ୍ର ଡିଷ୍ଟାନ୍ସ ଗିଭେନ୍ ଅଛି ଆଣ୍ଡ ସ୍ପିଡ୍ ହେଉଛି 20 meter per second. Overtakes a man moving at the speed of 10 meter per second. ଗୋଟେ ମଣିଷକୁ କ'ଣ କରୁଛି, ଗୋଟେ ପୁରୁଷକୁ ସେ ଯେତେବେଳେ ଓଭରଟେକ୍ କରୁଛି, ତାହେଲେ ସେଇ ଯେଉଁ ମେନ୍ର ମଧ୍ୟ ସ୍ପିଡ୍ କେତେ ଅଛି? 10 ମିଟର ପର ସେକେଣ୍ଡରେ, ଇନ୍ the same ଡିରେକ୍ସନରେ ଅଛି, ମାନେ ମାଇନସ୍ ହେବ। ଦେନ୍ ଟ୍ରେନ୍ କେତେ ସମୟରେ, ଠିକ୍ ଅଛି, ସେଇ ଯେଉଁ ପୁରୁଷକୁ ବା ସେଇ ଯେଉଁ ମେନ୍କୁ ପାସ୍ କରିବ, ସମୟଟା ପଚାରିଛି। ଭେରି ସିମ୍ପଲ୍। ଦେଖନ୍ତୁ, ଟ୍ରେନ୍ର ଲେନ୍ଥ କେତେ ଅଛି ଏଠି ଗିଭେନ୍ ଅଛି 180 ମିଟର, ମିନ୍ସ ଏଇଟା ହେଉଛି ଡିଷ୍ଟାନ୍ସ। ସ୍ପିଡ୍ କେତେ ଗିଭେନ୍ ଅଛି? 10 meter per second. Then ମେନ୍ର speed କେତେ ଗିଭେନ୍ ଅଛି ଏଇଠି ଆମର? 10 ମିଟର ପର ସେକେଣ୍ଡ। ଏଇଟା 20 ମିଟର ପର ସେକେଣ୍ଡ ଅଛି। ଠିକ୍ ଅଛି, ଟ୍ରେନ୍ ଏଇଟା ହେଉଛି ଟ୍ରେନ୍ର, ଏଇଟା ହେଉଛି ମେନ୍ର। ଦେନ୍ ରିଲେଟିଭ୍ ସ୍ପିଡ୍ କେତେ ହେବ ଏଇଠି ଆମର? 20 meter per second minus 10 meter per second, because same ଡିରେକ୍ସନରେ 10 meter per second ଆସିଗଲା ଆମର। ଆମେ ଟାଇମ୍ ବାହାର କରିପାରିବା। ଟାଇମ୍ କେତେ ହେଉଛି ଆମର? 180 meter, 180 meter, 180 meter divided by 10 meter per second କେତେ ଆସିଯିବ ଆମର? 18 ସେକେଣ୍ଡ ହେଇଯିବ right answer. Option 3 is the right answer. 18 ସେକେଣ୍ଡରେ ଟ୍ରେନ୍ ମେନ୍କୁ ପାସ୍ କରିବ। ସିମ୍ପଲି ଆମେ କ'ଣ କଲେ? ମେନ୍ ଆଉ ଟ୍ରେନ୍ର ରିଲେଟିଭ୍ ସ୍ପିଡ୍ ବାହାର କରିଦେଲେ। ଦେନ୍ ସେଇ ଟ୍ରେନ୍ର ଲେନ୍ଥ ମାନେ କ'ଣ? ଟ୍ରେନ୍ ଗୋଟେ ମଣିଷକୁ ପାସ୍ କରିବ ଅର୍ଥ କ'ଣ? ନିଜର ଲେନ୍ଥକୁ କ୍ରସ୍ କରିବ। ଏଇଠି ମନେକର ଜଣେ ଲୋକ ଅଛି, ଟ୍ରେନ୍ ଆସିକି ଏଇଠି ରହିଲା। ଏଇ ଲୋକକୁ ପାସ୍ କରିବ ମାନେ କ'ଣ? ଟ୍ରେନ୍ ନିଜର ଲେନ୍ଥଟା ପାସ୍ କରିବ। ଏମିତି ଯାଇ ଯାଇ ପୁରା ଯେତେବେଳେ ଏଣ୍ଡ ପୋଜିସନଟା ଏଇଠି ଆସିଯିବ, ଦେନ୍ କ'ଣ ହେଇଯିବ? ବ୍ୟକ୍ତିକୁ ପାସ୍ କରିବ। ତ ନିଜର ଲେନ୍ଥଟା ହିଁ ଟ୍ରେନ୍ ପାଇଁ ଡିଷ୍ଟାନ୍ସ ହେଇଯିବ। ଠିକ୍ ଅଛି, ସେଇ ଡିଷ୍ଟାନ୍ସ ବାଇ କରିଦେବା ରିଲେଟିଭ୍ ସ୍ପିଡ୍ କଲେ ଆମର ଟାଇମ୍ ଆସିଯିବ। ଓକେ, 18 ସେକେଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା next question. Question 9 try କରନ୍ତୁ। The distance between two cities A and B, A and B ଦୁଇଟା ସହର, ସେଇ ଦୁଇଟା ସହର ମଧ୍ୟରେ ଡିଷ୍ଟାନ୍ସ ହେଉଛି 330 କିଲୋମିଟର। ଏ ଟ୍ରେନ୍ ମାନେ ସିଟି ଏ ରୁ ଯେଉଁ ଟ୍ରେନ୍ଟା ବାହାରିବ, ତାର କ'ଣ ହେଉଛି? 8ଟା ଏମ୍ରେ ବାହାରୁଛି ଆଣ୍ଡ ଟ୍ରାଭେଲ୍ ଟୁୱାର୍ଡସ୍ ବି ଆଡ଼କୁ ଯାଉଛି, ବି ସହର ଆଡ଼କୁ ଯାଉଛି। Okay, and 60 kilometer per hour, ତାର ସ୍ପିଡ୍ ହେଉଛି କ'ଣ? 60 kilometer per hour. Another train starts from B. B ସହରରୁ ଯେଉଁ ଟ୍ରେନ୍ଟା ବାହାରୁଛି, ତାହା ପୁଣି କ'ଣ ହେଉଛି? 9ଟା ଏମ୍ରେ ବାହାରୁଛି ଆଣ୍ଡ ଟ୍ରାଭେଲ୍ ଟୁୱାର୍ଡସ୍ ଏ ଆଡ଼କୁ ଯାଉଛି, ମାନେ ଅପୋଜିଟ୍ ଡିରେକ୍ସନରେ ଦୁଇ ଜଣଙ୍କର ଗତି ଅଛି। ଏବଂ ବି ଟ୍ରେନ୍ର ସ୍ପିଡ୍ ହେଉଛି 75 କିଲୋମିଟର ପର ଆୱାର, ଘଣ୍ଟା ପ୍ରତି। At what time do they meet? ତାହେଲେ କେତେ ସମୟରେ ସେମାନେ ପରସ୍ପରକୁ ମିଶିବେ? ଟ୍ରାଏ କରନ୍ତୁ। ପ୍ରଶ୍ନ ବୁଝିହେଲା? ପ୍ରଶ୍ନ କ'ଣ କହୁଛି? ଏ ଏବଂ ବି ହେଉଛି ଦୁଇଟା ସହର, ଏମାନଙ୍କ ମଧ୍ୟରେ ଡିଷ୍ଟାନ୍ସ ହେଉଛି 330 କିଲୋମିଟର। ଏଠୁ ଗୋଟିଏ ଟ୍ରେନ୍ ବାହାରିଲା 8ଟା ଏମ୍ରେ ଏବଂ ବିଠୁ ମଧ୍ୟ ଗୋଟିଏ ଟ୍ରେନ୍ ବାହାରିଲା 9ଟା ଏମ୍ରେ। ପରସ୍ପର କ'ଣ ହେଉଛନ୍ତି?
ପରସ୍ପର ଏ ବି ଆଡ଼କୁ ଯାଉଛି, ବି ଏ ଆଡ଼କୁ ଯାଉଛି, ପରସ୍ପର କେତେ ସମୟରେ ମିଶିବେ? ଏଇ ଯେଉଁ ଏରୁ ଯେଉଁ ଟ୍ରେନ୍ଟା ବାହାରିଲା, ଆର ସ୍ପିଡ୍ ହେଉଛି 60 କିଲୋମିଟର ପର ଆୱାର ଏବଂ ବି ଠୁ ଯେଉଁ ଟ୍ରେନ୍ଟା ବାହାରିଲା, ୟାର ସ୍ପିଡ୍ ହେଉଛି 75 kilometer per hour। ଆଚ୍ଛା, ଆମେ ଯଦି ଟାଇମ୍ ଦୁଇଟା ସମାନ କରିଦେବା ତ ଆମେ ଆରାମସେ ଆଣିପାରିବା। ତାହେଲେ ମୋତେ କୁହନ୍ତୁ, 8ଟା ଏଏମ୍ରେ ବାହାରିଲା, ଏଇ ଜାଗାରେ 9ଟା ଏଏମ୍ ହେଇଛି, 9ଟା ଏଏମ୍ ସୁଦ୍ଧା ଇଏ କେତେ ସ୍ପିଡ୍ କଭର୍ କରିଥିବ? ଅବଭିୟସଲି ଘଣ୍ଟା ପ୍ରତି 60, ମାନେ କ'ଣ ଏଇଠି 60 କିଲୋମିଟରର ଘଣ୍ଟା ପ୍ରତି କଭର୍ କରିଥିବ। ତାହେଲେ 330 ମାଇନସ୍ 60 କଲେ କେତେ ରହିଲା? ରହିଲା 270। 270 କିଲୋମିଟର କଭର୍ କରିଥିବ। ତ ଏଇଠି କ'ଣ ହେଇଥିବ? ଏ ଟ୍ରେନ୍ ପହଞ୍ଚି ଯାଇଥିବ। ଏଇଠି କ'ଣ ଅଛି? ବି ଟ୍ରେନ୍ ଅଛି। ଏଇଠି ମଧ୍ୟ 9ଟା, ଏଇଠି ମଧ୍ୟ 9ଟା। ତ 9ଟା 9ଟା ଭିତରେ ଡିଷ୍ଟାନ୍ସ କେତେ ଆମର? 270 କିଲୋମିଟର ଅଛି। ଓକେ, ଦେନ୍ କ'ଣ ଏଇଟା ଅପୋଜିଟ୍ ଡିରେକ୍ସନରେ ଅଛନ୍ତି। ଅପୋଜିଟ୍ ଡିରେକ୍ସନରେ ରିଲେଟିଭ୍ ସ୍ପିଡ଼ଟା କେମିତି ବାହାରିବ? ମିଶିବ। ସେମ୍ ଡିରେକ୍ସନ୍ ମାଇନସ୍ ଅପୋଜିଟ୍ ଡିରେକ୍ସନରେ ମିଶିବ। ତାହେଲେ 60 କିଲୋମିଟର ପର ଆୱାର, ଏଇଠି 75 କିଲୋମିଟର ପର ଆୱାର। ତ ଆମର କେତେ ହେଇଯାଉଛି? 7 6 13, 135 କିଲୋମିଟର ପର ଆୱାର ଆସିଗଲା ଆମର ରିଲେଟିଭ୍ ସ୍ପିଡ୍। ଦେନ୍ ଆମର ସ୍ପିଡ୍ ଅଛି, ଆଣିପାରିବା ଆରାମସେ ଟାଇମ୍, କିଛି ଅସୁବିଧା ନାହିଁ। ଓକେ, 270 ଡିଭାଇଡେଡ଼ ବାଇ 135, 135 ଦୁଣେ 270, 2 ଆୱାର। ତ ଟାଇମ୍ କେତେ? ଟାଇମ୍ ହେଉଛି ଆମର 9ଟା AM plus 2, that is 11ଟା ଏଏମ୍ରେ ପରସ୍ପରକୁ ମିଶିବେ। Option 3 is the right answer. 11 AM is the right answer. 11ଟା ଏଏମ୍ରେ ପରସ୍ପରକୁ ସେମାନେ ମିଶିବେ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 10 ଟ୍ରାଏ କରିବା। A man covers half of his journey at 6 km per hour and the remaining half at 3 km per hour. His average speed କେତେ ହେବ? ତାହେଲେ ଏଭରେଜ ସ୍ପିଡଟା କେତେ ହେବ ବାହାର କରିବା। ଏମିତି ପ୍ରଶ୍ନ ପରୀକ୍ଷାରେ ବାରମ୍ବାର ଆସେ। ଜଣେ ବ୍ୟକ୍ତି ଅଧା ଜର୍ଣ୍ଣି, ଅଧା ଯାତ୍ରା 6 କିଲୋମିଟର ପର ଆୱାରରେ ଯାଆନ୍ତି ଆଉ ଯାହା ରହିଗଲା ସେଇ ହାଫ୍ଟାକୁ 3 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଆନ୍ତି। ତାହେଲେ ଏଭରେଜ ସ୍ପିଡ୍ କେତେ ହେବ? ଏଭରେଜ ସ୍ପିଡ୍ ବାହାର କରିବାର ଫର୍ମୁଲା କ'ଣ ଏମିତିରେ? 2xy divided by x plus y, means ଏଇଟା ହେଉଛି ଆମର x, ଏଇଟା ହେଉଛି y। 2 multiply 6 into 3 divided by 6 plus 3 କେତେ ହେଇଯିବ ଏଇଟା ଆମର? 2 multiply 18 by 9। Okay, then ଏଇଟା ଆମର 36 by 9, 9 ଚଉକୁ 36, 4 kilometer per hour ଆସିଯିବ ଆମର right answer. Option 3 is the right answer. 4 kilometer per hour ହେଇଯିବ ଏହାର ଏଭରେଜ ସ୍ପିଡ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 11 ଟ୍ରାଏ କରନ୍ତୁ। The speed of two trains are in the ratio 6:7. ଦୁଇଟା ଟ୍ରେନ୍ର ସ୍ପିଡ୍ର ଅନୁପାତ ଗିଭେନ୍ ଅଛି 6:7। If the second train runs 364 kilometer in 4 ଆୱାରରେ, then the speed of first train କେତେ ହେବ? ତାହେଲେ ପ୍ରଥମ ଟ୍ରେନ୍ର ସ୍ପିଡ୍ କେତେ ହେବ ବାହାର କରିବା, ଟ୍ରାଏ କରନ୍ତୁ। ଆଚ୍ଛା, ସେକେଣ୍ଡ ଟ୍ରେନ୍ର ସ୍ପିଡ୍ ହେଉଛି 364 କିଲୋମିଟର, ସମୟ ନେଉଛି 4 ଘଣ୍ଟାରେ, ମାନେ ସ୍ପିଡ୍ ଆମେ ବାହାର କରିବା। ତ ସ୍ପିଡ୍ କ'ଣ ହେଇଯିବ ଏଇଠି ଆମର? 364 କିଲୋମିଟର ବାଇ 4, ତ କେତେ ଆସିଯିବ ଏଇଟା? 4 ନୂଆ 36, 91 କିଲୋମିଟର ପର ଆୱାର ଆସିଯିବ। ଆଣ୍ଡ ରେସିଓ କ'ଣ ଗିଭେନ୍ ଅଛି? 6:7। ସେକେଣ୍ଡ ଟ୍ରେନ୍ର ଏଇ ଯେଉଁ 7 ଇକ୍ୱାଲ୍ ଟୁ 91, ତ 7 ଇକ୍ୱାଲ୍ ଟୁ 91, ଠିକ୍ ଅଛି। ଏଇଟା କ'ଣ ଆମର ସେକେଣ୍ଡ ଟ୍ରେନ୍ର। 1 ଇକ୍ୱାଲ୍ ଟୁ କେତେ ହେଇଯିବ? 13 ହେଇଯିବ, 91 ବାଇ 7। ତାହେଲେ 6 ଇକ୍ୱାଲ୍ ଟୁ କେତେ ହେଇଯିବ? 13 into 6, that is 78 kilometer per hour ହେଇଯିବ ଏହାର right answer. Option 3 is the right answer. ତାହେଲେ the speed of the first train କେତେ ହେଇଯିବ? 78 କିଲୋମିଟର ପର ଆୱାର ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 12 ଟ୍ରାଏ କରିବା, ଟ୍ରାଏ କରନ୍ତୁ। A bus moving at a speed of 45 km per hours overtakes a truck. ଗୋଟେ ବସ୍ କ'ଣ କରୁଛି? 45 କିଲୋମିଟର ଘଣ୍ଟା ପ୍ରତି 45 କିଲୋମିଟର ବେଗରେ ଯାଇ ଗୋଟେ ଟ୍ରକ୍କୁ ଓଭରଟେକ୍ କରୁଛି। A truck 150 meters ahead going to the same direction. ଏବଂ ସେଇ ସମୟରେ କ'ଣ ହେଉଛି? ଟ୍ରକ୍ଟା କ'ଣ ହେଉଛି?
150 ମିଟର ଦୂରରେ ଅଛି, ମାନେ ଆଗୁଆ ଅଛି ସେମ୍ ଡିରେକ୍ସନରେ, ମାନେ ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ ସେମ୍ ଡିରେକ୍ସନରେ, that is minus ହେବ। ଓକେ, ଆଣ୍ଡ ସମୟ ନେଉଛି କେତେ? 30 ସେକେଣ୍ଡ ନେଉଛି। ତାହେଲେ ସ୍ପିଡ୍ ଅଫ୍ the truck କେତେ? ଟ୍ରାଏ କରନ୍ତୁ, which option is the right answer? ମନେକର ଟ୍ରକ୍ର ସ୍ପିଡ଼କୁ ନେବା x kilometre, okay, x kilometre ସେନ୍ସରେ ଯଦି ନେବା x kilometre per hour, ତାହେଲେ ରିଲେଟିଭ୍ ସ୍ପିଡ଼ଟା କ'ଣ ହେଇଯିବ? 45 kilometre per hour minus x kilometre per hour, that is ଆସିଗଲା ଆମର relative speed. Okay, then time equal to କ'ଣ ଆମର? Distance by relative speed. ତ ଟାଇମ୍ କ'ଣ କହିଛି ଏଇଠି ଆମର? 30 ସେକେଣ୍ଡ କହିଛି। ଓକେ, ଏଇଟାକୁ ମଧ୍ୟ ଆମେ ଆୱାରରେ କନଭର୍ଟ କରିଦେବା। ତ 30 divided by minute then second, 60 multiply 60 equal to 150 divided by, okay, ଏଇ ଯେଉଁ 150 କ'ଣ ଅଛି ମିଟରରେ ଅଛି, ଏଇଟାକୁ ମଧ୍ୟ ଆମେ କିଲୋମିଟରରେ divided by 1000 by relative speed 45 minus x। Then ଏଇଟା ସଲ୍ୟୁସନ୍ କଲେ ଆନ୍ସର୍ ଆସିଯିବ। 0କୁ 0 କଟିଲା, ଠିକ୍ ଅଛି। ଦେନ୍ ଏଇଟା ଆମର କେତେ ହେଇଯିବ? 3 ଦୁଣେ 6, 0କୁ 0 କଟିବ। ଓକେ, ଦେନ୍ ଆସିଲା ଏଇଟା 3 ପଞ୍ଚା 5 ତିରିକି 15, 5 ତିରିକି 15, 5 ଦୁଣେ 10, 5 ଶୂନ। ତ ଆସିଯିବ ଆମର ଏଇଠି 1 by 120 equal to 3 by 3 by କେତେ ହେଇଯିବ? ଏଇଟା ଓଲଟି ଯିବ ନା, ଓଲଟି ଗଲେ 3 ବାଇ 20 6 120, ତ ଏଇଟା ବି କାଟିଦେବା, 20 6ରେ କଟିଯିବ ଏଇଟା ମଧ୍ୟ। ଓକେ, ଏଇଟା କଟାକଟି କଲେ ଫାଇନାଲ୍ କେତେ ଆସିଯିବ ଆମର? 1 by 6 equal to 3 by 45 minus x। ଏଇଟା ସଲ୍ୟୁସନ୍ କଲେ answer 45 minus x equal to 18। X କେତେ ହେଇଯିବ ଏଇଠି? 45 minus 18, ଏକ୍ସର ଭ୍ୟାଲୁ ଆସିଯିବ କେତେ ଆମର? That is 8 7 27 kilometre per hour ହେଇଯିବ। 27, option 1 is the right answer. 27 kilometre per hour ହେଇଯିବ right answer. The speed of the truck କେତେ ଆସିଯିବ? 27 kilometre per hour. Okay, because ଏଇଠି କ'ଣ ନେଇଛନ୍ତି ଆମେ ଏଇ ଟ୍ରକ୍ର ସ୍ପିଡ୍ ଏକ୍ସ କିଲୋମିଟର, ତ ଏକ୍ସର ଭ୍ୟାଲୁ ଆସିଗଲା 27 କିଲୋମିଟର ପର ଆୱାର ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଯିବା next question. Next question try କରନ୍ତୁ। A train covers a distance of 10 km in 12 minutes. If its speed is decreased by 5 km per hour, the time taken by it to cover the same distance will be. ତାହେଲେ କେତେ ସମୟ ନେବ ଯଦି ସ୍ପିଡଟା 5 କିଲୋମିଟର ପର ଆୱାରରେ କମି ଯାଉଛି, ତାହେଲେ ସମୟଟା କେତେ ଲାଗିବ? ଟ୍ରାଏ କରନ୍ତୁ। ଆମେ ଜାଣନ୍ତି ସ୍ପିଡ ହେଉଛି ତ ଡିଷ୍ଟାନ୍ସ ବାଇ ଟାଇମ୍। ଓକେ, ତାହେଲେ 10 କିଲୋମିଟର ସମୟ ଯିବା ପାଇଁ 12 ମିନିଟ୍ ଲାଗୁଛି। 10 କିଲୋମିଟର ସମୟ ଯିବା ପାଇଁ 12 ମିନିଟ୍। ଓକେ, 12 ମିନିଟ୍ ମିନ୍ସ ଏଇଟା ମିନିଟ୍କୁ ଯଦି ଆମେ ଘଣ୍ଟାରେ ପ୍ରକାଶ କରିଦେବା, ଡିଭାଇଡେଡ଼ ବାଇ 60 ହେଇଯିବ। 10 ଡିଭାଇଡେଡ଼ ବାଇ 12 ବାଇ 60 ମିନ୍ସ 60। ଓକେ, ମିନ୍ସ ଏହା ଅର୍ଥ ହେଉଛି 10 ମଲ୍ଟିପ୍ଲାଏ 60 ବାଇ 12। ଓକେ, ତ 12 ପଞ୍ଚା 60, that is 50 kilometre. Speed ଆସିଗଲା କ'ଣ ଆମର 50 କିଲୋମିଟର ପର ଆୱାରରେ। ଆଚ୍ଛା, if its speed is decrease by 5 kilometre per hour, ଏଇଠି କ'ଣ ହେଉଛି ନା 5 କିଲୋମିଟର ପର ଆୱାରରେ ସ୍ପିଡ଼ଟା କମିଯାଉଛି, ତାହେଲେ ନ୍ୟୁ ସ୍ପିଡ଼ଟା କେତେ ହେଇଯାଉଛି? 45 କିଲୋମିଟର ପର ଆୱାରରେ ଆସିଯାଉଛି। ଠିକ୍ ଅଛି। ଆଣ୍ଡ ରିକ୍ୱାର୍ଡ଼ ଟାଇମ୍ କେତେ ଲାଗିବ? 45 କିଲୋମିଟର ପର ଆୱାର ହେଉଛି ସ୍ପିଡ଼, ଆଣ୍ଡ ରିକ୍ୱାର୍ଡ଼ ଟାଇମ୍ଟା କେମିତି ବାହାର କରିବା? ଡିଷ୍ଟାନ୍ସ ହେଉଛି ଆମର 10 କିଲୋମିଟର। ଡିଷ୍ଟାନ୍ସ ହେଉଛି କ'ଣ 10 କିଲୋମିଟର। ଏଇଠି କ'ଣ କିଲୋମିଟର ମାନେ ଯେଉଁ ଡିଷ୍ଟାନ୍ସଟା same, simply 10 kilometre divided by 40 kilometre per hour. ଏଇଟା କଟାକଟି କଲେ କେତେ ଆସିବ? 5 ଦୁଣେ 10, 5 ନୂଆ 45, 2/9 ଆସିଲା। କିନ୍ତୁ ଏଇଠି କ'ଣ 2/9 କିଲୋମିଟର ପର ଆୱାରରେ ଆସିଲା। ଏଇଟାକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି।
2/9 multiply କରିଦେବା। ଓକେ, କେତେ ଆସିଯିବ ଏଇଟା ଆମର? 3 ତିରିକି 9, 3 ଦୁଣେ 3 0, 40 ବାଇ 3, that is 40 Bai 3ଟା କେତେ ହେବ ଆମର? 3 1 3, 10, 3 ତିରିକି 9, 13 ମିନଟ୍ 20 ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ 2, 13 ମିନଟ୍ 20 ସେକେଣ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? ଯିବା next question. Next question try କର। A train passes a man standing on a platform in 8 seconds and also crosses the platform, which is 264 meters long, in 20 seconds. The length of the train in meters ରେ ବାହାର କରିବ। ଟ୍ରାଏ କରନ୍ତୁ ଫଟାଫଟ। କ୍ୱେଶ୍ଚିନ୍ 14। ଗୋଟିଏ ଟ୍ରେନ୍ ଗୋଟିଏ ବ୍ୟକ୍ତିକୁ, ଓକେ, ଷ୍ଟାଣ୍ଡିଂ ପର୍ସନରେ ଥିବା ମ୍ୟାନ୍କୁ ଅନ୍ ଏ ପ୍ଲାଟଫର୍ମ ମଧ୍ୟରେ କ୍ରସ୍ କରୁଛି 8 ସେକେଣ୍ଡରେ and also crosses the platform in ଯେଉଁ ପ୍ଲାଟଫର୍ମର ଲେନ୍ଥଟା ହେଉଛି 264 ମିଟର ଲଙ୍ଗ, ତାକୁ 20 ସେକେଣ୍ଡରେ। ମାନେ ବ୍ୟକ୍ତିକୁ କ୍ରସ୍ କରୁଛି 8 ସେକେଣ୍ଡରେ, ପ୍ଲାଟଫର୍ମକୁ କ୍ରସ୍ କରୁଛି 20 ସେକେଣ୍ଡରେ, ପ୍ଲାଟଫର୍ମର ଲେନ୍ଥ ଗିଭେନ୍ ଅଛି 264 ମିଟର ଆଣ୍ଡ ସେଇ ଟ୍ରେନ୍ର ଲେନ୍ଥ ପଚାରିଛି। ସେଇ ଟ୍ରେନ୍ର ଲେନ୍ଥ କେତେ ହେବ ବାହାର କରିବା। କେମିତି ବାହାର କରିବା? ମନେକର ଟ୍ରେନ୍ର ଲେନ୍ଥଟା ଏକ୍ସ ସେନ୍ସରେ ଯଦି ଆମେ କନସିଡର କରିବା, ତାହେଲେ କ'ଣ ହେଉଛି? ସ୍ପିଡ୍ କେତେ ହେଇଯିବ ଆର? X plus 264 divided by 20। ଯେତେବେଳେ ଏଇଟା କ'ଣ କରିବ, ଏଇଟା ପ୍ଲାଟଫର୍ମକୁ, ଯେତେବେଳେ ମଣିଷକୁ ଯେତେବେଳେ ସେ କଭର କରୁଛି ଏକ୍ସ ବାଇ 8 ସେନ୍ସରେ। ଓକେ, because speed କ'ଣ ହେଇଯାଉଛି ଆମର? ସ୍ପିଡ଼ଟା ଗିଭେନ୍ ଅଛି। ଓକେ, ସରି, ସ୍ପିଡ଼ଟା ଯଦି ଆମେ ବାହାର କରିବା ପ୍ଲାଟଫର୍ମ ସେନ୍ସରେ ଆଣ୍ଡ ମ୍ୟାନ୍ ସେନ୍ସରେ, ଗୋଟେ ମ୍ୟାନ୍କୁ କଭର କରିବାର ଅର୍ଥ ହେଉଛି ଟ୍ରେନ୍ ତାର ନିଜର ଲେନ୍ଥ କଭର କରିବ ଏବଂ ଗୋଟେ ପ୍ଲାଟଫର୍ମକୁ କଭର କରିବାର ଅର୍ଥ ହେଉଛି ଏହା ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଓକେ, ଦେନ୍ ଆମେ ଡିଭାଇଡେଡ଼ ବାଇ ଟାଇମ୍ କଲେ ସ୍ପିଡ଼ ଆସିଯିବ। ଏଇଟା ହେଉଛି ଟ୍ରେନ୍ର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ଓକେ, ସ୍ପିଡ଼ ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ପ୍ଲାଟଫର୍ମ ସେନ୍ସରେ। ମେନ୍ ସେନ୍ସରେ କ'ଣ ହେଇଯାଉଛି? That is main ସେନ୍ସରେ ଏକ୍ସ, ଟ୍ରେନ୍ର ଲେନ୍ଥ ହିଁ ନିଜେ ଗୋଟେ ମଣିଷକୁ କଭର କରୁଛି। Okay, divided by time 8 second. ତ ଏଇଟା ସଲ୍ୟୁସନ୍ କଲେ ଆମର ଆନ୍ସର୍ ଆସିଯିବ x by 8 equal to x plus 264 divided by 20 କଲେ ଆନ୍ସର୍ ଆସିବ। ଏଇଟା କଟାକଟି କରନ୍ତୁ, 2 ଚଉକୁ 8, 2 10, 2 ଦୁଣେ 2 ପଞ୍ଚା। ଏଇଟା କେତେ ଆସୁଛି ଆମର? 5x equal to 2x plus 264 ଦୁଣେ 528, 3x equal to 528, x equal to 528 divided by 3। Okay, then 3 1 3, ତାପରେ ହେଲା 32, 3 ସତା 3 ନୂଆ 27, 1 3 22, 3 ସତନା 21, 176 meter is the right answer. 176 meter ହେଇଯିବ ଟ୍ରେନ୍ର କ'ଣ ହେଇଯିବ ଲେନ୍ଥ। ତାହେଲେ ଲେନ୍ଥ ଅଫ୍ the train କେତେ ହେବ? 176 meter. Next question try. A man walking at 3 km per hour crosses a square field diagonally in 2 minutes. The area of the field କେତେ ହେବ ଟ୍ରାଏ କରନ୍ତୁ। ଗୋଟେ ସ୍କୋୟାର ଅଛି, ଠିକ ଅଛି, ଡାଇଗୋନାଲି ମାନେ ଗୋଟେ କର୍ଣ୍ଣର ହିସାବରେ। A man walking at 3 km per hour ରେ କ୍ରସ୍ କରୁଛି, ସ୍ପିଡ୍ କେତେ ଗିଭେନ୍ ଅଛି? 3 km per hour ହେଉଛି ସ୍ପିଡ୍। ଓକେ, ଆଣ୍ଡ ସମୟ କେତେ ଲାଗୁଛି? ଟାଇମ୍ ଦେଇଛି 2 ମିନିଟ୍ରେ। ଓକେ, ତାହେଲେ 3 କିଲୋମିଟର ପର ଆୱାରକୁ ଯଦି ଆମେ ମିଟର ପର ମିନିଟ୍ରେ କନଭର୍ଟ କରିବା କ'ଣ ହେଇଯିବ? 3000 ଡିଭାଇଡେଡ଼ ବାଇ 60, 0କୁ 0 କଟିବ, 6 ପଞ୍ଚା 30, 50 ମିଟର ପର ମିନଟ୍ ଆସିଯିବ। ଓକେ, ଏଇଟା କ'ଣ ହେଇଯିବ ଆମର ସ୍ପିଡ଼ଟା। ତାହେଲେ ଲେନ୍ଥ କେମିତି ବାହାର କରିବା? ଲେନ୍ଥ ହେଉଛି କ'ଣ ଆମର? ଲେନ୍ଥ ହେଉଛି that is 2 minute, ଏଇଟା ହେଉଛି ସମୟ 2 minute, speed into time, speed into time କେତେ ଆମର? That is 50 meter per minute multiply 2 minute. Okay, ମିନଟ୍କୁ minute cancel ହେଇଯିବ, that is 100 meters ହେଇଯିବ ଏହାର କ'ଣ ଲେନ୍ଥ ଆସିଯିବ କାହାର?
ସେଇ ଯେଉଁ ଲେନ୍ଥଟା ମାନେ ବାହାର ଲେନ୍ଥ ଆସିଗଲା। ଲେନ୍ଥ ଆସିଗଲା କ'ଣ ଆମର 100 ମିଟର ସେଇ ଯେଉଁ ସ୍କୋୟାରର। ଆଚ୍ଛା, ଲେନ୍ଥ ଯେତେବେଳେ ଆସିଯିବ, ଏରିଆ ବାହାର କରିପାରିବା ଆମେ। ଦ ଏରିଆ ଅଫ୍ the field କେତେ ହେବ? ଏରିଆ କେମିତି ବାହାର କରିବା ନା, ଗୋଟେ ଡାଇଗୋନାଲ ଗିଭେନ୍ ଥିବ, ତାହେଲେ ଏରିଆ ବାହାର କରିବାର ଫର୍ମୁଲା ହେଉଛି କ'ଣ? ହାଫ୍ ଇଣ୍ଟୁ ଡିର ସ୍କୋୟାର। ଓକେ, ସେ ଡାଇଗୋନାଲର ଲେନ୍ଥ ଆସିଗଲା, then half into 100 meter, that is ଆମର 100 ମିଟରର ସ୍କୋୟାର। କ୍ଲିୟର? ଦେନ୍ 2 50 ହେଲେ 500, 5000 ମିଟର ହେଇଯିବ ଏହାର right answer. Option 2 is the right answer. 5000 meter is the right answer. Half multiply 100 into 100, 2 50, 5000 meter is the right answer. ଠିକ୍ ଅଛି, option 2 is the right answer. Okay, ତ ଏହା ଥିଲା ଆମର 50, ଏହା ଥିଲା ଆମର 15 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.